ହାଏ, ଏବେ ମୁଁ ଯାଜପୁର ଟାଉନ କୁସୁମା ପୋଖରୀ ସାଇଡ଼୍ରେ। ବର୍ତ୍ତମାନ ସମୟ ହେଇଗଲା 1:55। ବହୁତ ଜୋରେ ଭୋକ ଲାଗିଲାଣି ଏବଂ ମୁଁ ବେଶୀ ବାଟ ଚାଲିକି ଗଲିନି, କାର୍ ନେଇକି ଆସିଥିଲି। ଆଉ ପାର୍କିଂ କରିବାକୁ ସୁବିଧା ନାହିଁ, ସେଥିପାଇଁ କୁସୁମା ପୋଖରୀ ପାଖରେ ସାଇଡ଼୍ କରିଛି। ଆଉ ଏଠି ଗୋଟେ ଫୁଡ଼୍ ରାଇଡ଼ର ସେଠୁ ବିରିୟାନୀ ନେଇ ଆସିଛି। ବର୍ତ୍ତମାନ ଦୂରକୁ ଯିବାକୁ ପଡ଼ିବନି, ଗାଡ଼ିରେ ବସିକି ଖାଇଦେବି। ଦେଖନ୍ତୁ, ଏ ହେଉଛି କୁସୁମା ପୋଖରୀ ସାଇଡ଼୍ରେ। ଦେଖନ୍ତୁ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଭେଟ ହେବ, ସେଥିପାଇଁ ଅପେକ୍ଷା କରନ୍ତୁ। ମୁଁ ଆସୁଛି ପୁଣି ଆପଣମାନଙ୍କ ପାଖକୁ। ବାଏ। ହାଏ ଭାଇମାନେ, ପୁଣି ମୁଁ ଆପଣଙ୍କ ପାଖକୁ ଫେରି ଆସିଛି। ଚିକେନ୍ ବିରିୟାନୀ ଖାଇସାରିଲା ପରେ ପୁରା ବଡ଼ି ଗରମ, ବିରିୟାନୀ ବି ବହୁତ ଗରମ ଥିଲା। ଆଉ ବର୍ତ୍ତମାନ ଦେଖିବା ଆମେ କୁସୁମା ପୋଖରୀ ବାହାରୁ କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ କୁସୁମା ପୋଖରୀ ବାହାରୁ ଦେଖିଲେ କେମିତି ଦେଖାଯାଉଛି। ଆସନ୍ତୁ ଆସନ୍ତୁ ଦେଖିବା କୁସୁମା ପୋଖରୀ ସାମ୍ନାରେ ଯେଉଁ ଏକ ମେଳା ଲାଗିଛି ଏବଂ ତା'ର ପାର୍କିଂ, ଗାଡ଼ି ପାର୍କିଂ ପାଇଁ ତିଆରି ଚାଲିଛି ଏବଂ ମିନି ଷ୍ଟାଡ଼ିୟମ୍ ଯେଉଁ ପ୍ରସ୍ତୁତ ହେଉଛି, ବନା ହେଉଛି ଯାଜପୁର ଟାଉନର, ଦେଖିବା ଆସନ୍ତୁ। ଆପଣ ଦେଖିପାରୁଥିବେ ମେଳା ବସିଛି, ଆଉ ମେଳା ପାଇଁ ପାର୍କିଂର ସୁବିଧା ମଧ୍ୟ ଚାଲିଛି। ଦେଖନ୍ତୁ, ପାର୍କିଂ ବନା ଚାଲିଛି। ଯାଜପୁର ଟାଉନ ଯାହାକି ଓଡ଼ିଶାର ପ୍ରଥମ ରାଜଧାନୀ ଥିଲା, ସେ ରାଜଧାନୀକି ପୁଣି ସୁନ୍ଦର କରି ଗଢ଼ି ଉଠାଉଛନ୍ତି। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ପ୍ରସ୍ତୁତି କରାହେଉଛି। ଯାଜପୁର ଟାଉନକୁ ସ୍ୱତନ୍ତ୍ର ସୁନ୍ଦର ରୂପମୟ କରିବା ପାଇଁ ଚେଷ୍ଟା ଚାଲିଛି। ଦେଖନ୍ତୁ, ସେପଟେ ମିନି ଷ୍ଟାଡ଼ିୟମ୍, ଏପଟେ କୁସୁମା ପୋଖରୀ ଏବଂ ମେଳା ପଡ଼ିଛି। ମେଳା ପାଇଁ ମଧ୍ୟ ପାର୍କିଂର ସୁବିଧା ହେଉଛି। ମୋତେ ଲାଗୁଛି ପ୍ରାୟ ଯାତ୍ରା ବି ପଡ଼ିପାରେ, ଯେଉଁଭଳି ଭାବରେ ବନା ହେଇଛି, ସେଠି ବାଉଁଶ ପୋତା ହେଇଛି, ଯାତ୍ରା ବୋଧେ ହେଇପାରେ, ମୁଁ ଜାଣିନି, କନଫର୍ମ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ସମସ୍ତଙ୍କୁ ମୋର ନମସ୍କାର। ବାଏ।